ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହେ ଶୋଭେ କନକ କମଳ। ତାର ମଧ୍ୟେ ହେମ ପୀଠ ଅଷ୍ଟଦଲେ ବେଷ୍ଟିତ, ଅଷ୍ଟଦଲେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଆଛେ ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ଅରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛେ ଖସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ, ସଦାଇ ସ୍ଫୁରୁକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ, ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ବହୁତ ସୁନ୍ଦର କୀର୍ତ୍ତନ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ ସୂତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭାଗବତମକୁ ପ୍ରଣାମ।
କୃଷ୍ଣ। ତୃତୀୟ ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 7, ପ୍ରତିମା ମାତାଜୀ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 7। ତଦସ୍ୟ ସଂସ୍ମୃତି ବଦ୍ଧଃ ପାରତନ୍ତ୍ର୍ୟं ଚ ତତ୍କୃତम् ଭବତି ଅକର୍ତୁଈଶସ୍ୟ ସାକ୍ଷିଣଃ ନିବୃତ୍ତ ଆତ୍ମନଃ। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ଭୌତିକ ଚେତନା ଜୀବର ବଦ୍ଧ ଜୀବନର କାରଣ। ଭୌତିକ ଶକ୍ତି ତାହାକୁ ବନ୍ଧନ ଦଶା ଭୋଗାଉଛି। ଯଦିଓ ଦିବ୍ୟ ଆତ୍ମା କିଛି କରେ ନାହିଁ ଏବଂ ସେ ଭୌତିକ କର୍ମର ଉର୍ଦ୍ଧ୍ୱରେ ଥାଏ, ତଥାପି ବଦ୍ଧ ଜୀବନ ଦ୍ୱାରା ପ୍ରଭାବିତ ହୋଇଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇ ଶ୍ଲୋକଟି ଦେଖିବାକୁ ଗଲେ ଆମକୁ ଟିକେ ଧ୍ୟାନର ସହିତ ଶ୍ରବଣ କରିବାକୁ ପଡିବ, କାରଣ ବହୁତ ଟିକେ ବୁଝିବା କଠିନ ରହିଛି ଏଇ ଶ୍ଲୋକଟି। ତ ଆମେ ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କି ଜୀବ ବା ଜୀବାତ୍ମା ଏଇ ଭୌତିକ ଜଗତ ପ୍ରତି ସେ କଣ ହୁଏ ନା ମୋହିତ ହୋଇଯାଇଥାଏ। ଏଠାକୁ ଯେତେବେଳେ ଭୌତିକ ଜଗତକୁ ଆସେ, ସେ ଏଠାରେ ମୋହିତ ହୋଇଯାଏ ଏବଂ ତାର ଯୋଉ ବାସ୍ତବିକ ଜ୍ଞାନ, ତାର ସ୍ୱରୂପକୁ ସେ ଭୁଲିଯାଏ ଏବଂ ତାର ବାସ୍ତବିକ ଯୋଉ ପରିଚୟ ତାହାକୁ ସେ ଭୁଲିଯାଏ କି ମୋର କି ପ୍ରକାର ସମ୍ବନ୍ଧ ରହିଛି ଭଗବାନଙ୍କ ସହିତ ଏବଂ ସେ କଣ ଭଗବାନଙ୍କର ଅଂଶ ଅଟେ ତାହା ମଧ୍ୟ ଭୁଲିଯାଏ। ଏବଂ ତାର ଯୋଉ ସ୍ୱରୂପ ସ୍ଥିତି, ତାର କଣ ସ୍ୱରୂପ ସ୍ଥିତି, ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ, ତ ତାହାକୁ ସେ ଭୁଲିଯାଏ। ତେଣୁ ସେ ତାର ଯୋଉ ଭୌତିକ ଶରୀରକୁ ଏବଂ ଏଇ ଭୌତିକ ଜଗତକୁ ସେ କଣ କରେ ନା ନିଜର କର୍ମକ୍ଷେତ୍ର ବୋଲି ମାନିନିଏ ଏବଂ ଏହା ଦ୍ୱାରା ସେ ବିଭିନ୍ନ ପ୍ରକାର ଭୁଲ କାର୍ଯ୍ୟ, ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରିବାକୁ ଲାଗେ ଏବଂ ସେ ସବୁ କିଛିର କର୍ତ୍ତା ବୋଲି ନିଜକୁ ମାନେ। ତ ଏହା ଆମେ ଦେଖିଥିଲେ କି ସେ ନିଜକୁ ଭୁଲି ଯାଉଛି, ତାର ବାସ୍ତବିକ ଜ୍ଞାନ ମୋହିତ ଅବସ୍ଥାରେ ବା ଯୋଉ ଅନ୍ଧକାର ପ୍ରଦେଶକୁ ଚାଲି ଯାଉଛି। ତ ଏଠାରେ ଭଗବାନ କପିଳ ଦେବ ନିଜର ମାତା ଦେବହୂତିଙ୍କୁ କହୁଛନ୍ତି କି ତତ୍ ଅସ୍ୟ ସଂସ୍କୃତି ହିଁ ବନ୍ଧ। ତ ଏହି କାରଣରୁ ଯୋଉ ବନ୍ଧନ ରହିଛି, ତାର ଯୋଉ ବାସ୍ତବିକ ପରିଚୟକୁ ଭୁଲି ଯାଇଛି ଏବଂ ସେ ତାର ଶରୀରକୁ ସବୁ କିଛି ବୋଲି ମାନି ନେଇଛି ଏବଂ ଏଇ ଭୌତିକ ଜଗତକୁ ତାର କର୍ମକ୍ଷେତ୍ର ବୋଲି ମାନି ନେଇଛି ଏବଂ ସେ ହିଁ ଭାବୁଛି କି ମୁଁ ସବୁ କିଛି କରୁଛି, କିନ୍ତୁ ବାସ୍ତବିକ ଏହା ନୁହେଁ। ତ ଏଇ ଯୋଉ ସେ ଯୋଉ ମିଥ୍ୟା ଧାରଣାର ବଶବର୍ତ୍ତୀ ହୋଇଛି, ଏହି କାରଣରୁ କଣ ହୁଏ କହୁଛନ୍ତି, ତତ୍ ଅସ୍ୟ ସଂସ୍କୃତି ବନ୍ଧ। ଏଇ ମିଥ୍ୟା ଧାରଣା ଦ୍ଵାରା ଅସ୍ୟ ମାନେ ଜୀବାତ୍ମା ସଂସ୍କୃତି ହିଁ ବନ୍ଧ, ତ ବଦ୍ଧ ଜୀବନର ବନ୍ଧନରେ ସେ ପଡିଯାଇଛି। ବଦ୍ଧ ଜୀବନର କାରଣ ହଉଛି କଣ? ଏଇ ଯୋଉ ବଦ୍ଧ ଜୀବନ ପ୍ରାପ୍ତ ହେଇଛି, ଏହାର କାରଣ ହଉଛି ଜୀବାତ୍ମାର ଭୌତିକ ଚେତନା। ଜୀବାତ୍ମାର ଚେତନା କଣ ହଉଛି? କଳୁଷିତ ହେଇଯାଇଛି। ଭୌତିକ ଜଗତର ସଂସ୍ପର୍ଶରେ ଆସିକି ସେ ତାର ଚେତନା କଳୁଷିତ ହେଇଯାଇଛି, ଦୂଷିତ ହେଇଯାଇଛି ତାର ଚେତନା। ତ ଆମେ ପୂର୍ବ କ୍ଲାସରେ ଦେଖିଥିଲେ କି କିପରି ଆମର ଯୋଉ ଭୌତିକ ଚେତନାକୁ କିପରି ଭାବରେ ଆମେ ଆଧ୍ୟାତ୍ମିକ ଚେତନା ଆଡକୁ ନେଇପାରିବା, କି ଭଗବାନଙ୍କର କଥା ଶ୍ରବଣ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଯଶ ଗୁଣ ଲୀଳାର କୀର୍ତ୍ତନ କରିବା, ଭଗବାନଙ୍କର ଭକ୍ତି ସେବା କରିବା, ଭଗବାନଙ୍କର ଭକ୍ତି ସେବା ଲାଗି ରହିବା। ଏହା ଦ୍ୱାରା ଆମେ ଆମର ଯୋଉ ଭୌତିକ ଚେତନା ରହିଛି ତାହା କଣ ହେଇଥାଏ ନା ଶୁଦ୍ଧିକରଣ ହେଇଥାଏ, ତା ଶୁଦ୍ଧତା ଅବସ୍ଥାକୁ ଆସିଥାଏ ଏବଂ ଆଧ୍ୟାତ୍ମିକ ଚେତନାରେ ପରିବର୍ତ୍ତିତ ହୋଇଥାଏ। ଆମେ ମିଥ୍ୟା ଧାରଣାରୁ ମୁକ୍ତ ହେଇକି ଆମେ ବାସ୍ତବିକ ଜ୍ଞାନକୁ ପ୍ରାପ୍ତ କରି ଆମେ ଆଧ୍ୟାତ୍ମିକ ଚେତନାରେ ଆମେ ଅବସ୍ଥାନ କରନ୍ତି। ହରେ କୃଷ୍ଣ। ତ ଏଠାରେ କଣ କୁହାଯାଇଛି? ତତ୍ ଅସ୍ୟ ସଂସ୍କୃତି ହିଁ ବନ୍ଧ। ତ ଭୌତିକ ଚେତନା ଆମର ଯୋଉ ବଦ୍ଧ ଜୀବନର ବନ୍ଧନର କାରଣ ଅଟେ। ଯେପରି ଉଦାହରଣ ସ୍ୱରୂପ, ଯେପରି ଆପଣ ଗୋଟିଏ ବକ୍ସ ଭିତରେ କଣ ଅଛନ୍ତି, ବନ୍ଦ ଅଛନ୍ତି, ଏବଂ ଆପଣଙ୍କୁ କଣ ହଉଛି ଗୋଟିଏ ବାହ୍ୟ ଶକ୍ତି ଯେତେବେଳେ ଟାଣୁଛି, ତେଣୁ ଆପଣ କଣ କରୁଛନ୍ତି, ସେଇ ବକ୍ସଟି ଭିତରେ ରହିଛନ୍ତି, ତେଣୁକରି ଯେତେବେଳେ ବକ୍ସଟିକୁ ଟଣା ଯାଉଛି, ଆପଣ ବକ୍ସଟି ସହିତ ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଛନ୍ତି। ତ ଦେଖିବାକୁ ଗଲେ ଆମେ ବକ୍ସ ଭିତରେ ରହିଛନ୍ତି, ବନ୍ଦ ଅଛନ୍ତି, ଆମେ କିଛି କରୁନାହାନ୍ତି, କିନ୍ତୁ ଆମେ ଅନୁଭବ କରୁଛନ୍ତି କି ମୋର ଗୋଟେ କଣ ହଉଛି, ମତେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ନେଇ ନିଆଯାଉଛି। ତ ସେଇପରି ଆତ୍ମା ଶରୀର ମଧ୍ୟରେ ସେ କଣ ହଉଛି ନା ବଦ୍ଧ ଅଛି, ବା ଶରୀର ମଧ୍ୟରେ ସେ ବନ୍ଧନରେ ରହିଛି, ଏବଂ ବାହ୍ୟ ଭୌତିକ ଶକ୍ତି କଣ କରୁଛି ନା ଶରୀରକୁ ଟାଣୁଛି, ଏବଂ ବାହ୍ୟ ଶକ୍ତି ବା ଯୋଉ ଭୌତିକ ଶକ୍ତି ଯେତେବେଳେ ତାକୁ ଟାଣୁଛି, ଜୀବାତ୍ମା କଣ କରୁଛି, ଗୋଟିଏ ତାର ଯୋଉ ଜୀବାତ୍ମା ଶରୀର ମଧ୍ୟରେ ରହିଛି, ତେଣୁକରି ଜୀବାତ୍ମା ତା ଶରୀର ସହିତ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛି। ଆଉ ଜୀବାତ୍ମା କେବଳ କଣ କରୁଛି ନା ଦେଖୁଛି କି ମୋ ସହିତ କଣ ହଉଛି, କିନ୍ତୁ ଆତ୍ମା କିଛି କରୁନାହିଁ। ଜୀବାତ୍ମା ସିଏ କିଛି କରୁନାହିଁ, ଆତ୍ମା କେବଳ ଦେଖୁଛି କି ଭୌତିକ ଶକ୍ତି ମୋ ଶରୀରକୁ କୋଉଠି ଗୋଟେ ନେଇକି ଯାଉଛି। ତ ଯେତେବେଳେ ଭୌତିକ ଶକ୍ତି ଆମକୁ ଟାଣୁଛି, ଏହାର ଅର୍ଥ ହଉଛି କଣ କହୁଛନ୍ତି ପାରତନ୍ତ୍ର୍ୟ, ପାରତନ୍ତ୍ର୍ୟ। ତ ଏହାର ଅର୍ଥ ହଉଛି କଣ, ଜୀବାତ୍ମା ନିର୍ଭରଶୀଳ ହୋଇଯାଇଛି, ପାରତନ୍ତ୍ର, ପରାଧୀନ ବୋଲି କୁହାଯାଏ। ଜୀବ ପରାଧୀନ ହୋଇଯାଇଛି ଏବଂ କୁହାଯାଏ କି ପରାଧୀନ ସ୍ୱପ୍ନେହ ସୁଖେ ନାହିଁ। ପରାଧୀନ ବ୍ୟକ୍ତି ସେ ସ୍ୱପ୍ନରେ ମଧ୍ୟ ସିଏ ସୁଖ ପ୍ରାପ୍ତ କରିପାରେ ନାହିଁ। ସେ ସ୍ୱପ୍ନ ବି ଦେଖେ ସେଇଭଳି କି ତାର ମାଲିକ ତାକୁ କିଛି କଣ କରୁଛି ନା ତାକୁ ତାଗିଦ କରୁଛି, ଏଇପରି ସେ ସ୍ୱପ୍ନ ଦେଖିଥାଏ। ତ ପରାଧୀନ ବ୍ୟକ୍ତି ସ୍ୱପ୍ନରେ ମଧ୍ୟ ସେ ସୁଖ ପ୍ରାପ୍ତ କରିପାରେ ନାହିଁ। ତ ସେଇଥିପାଇଁ ଏଇ ଭୌତିକ ଜଗତକୁ ଯୋଉ ଦୁଃଖାଳୟ, ଆମେ ଯୋଉ ଏଇ ଭୌତିକ ଜଗତ ବା ଭୌତିକ ଶକ୍ତି ଦ୍ଵାରା ଆମେ କଣ ପରାଧୀନ ଅଟନ୍ତି। ସେଥିପାଇଁ ଏଇ ଭୌତିକ ଜଗତକୁ ଦୁଃଖାଳୟ ଅଶାଶ୍ୱତ ବୋଲି ଭଗବାନ କହୁଛନ୍ତି। କାରଣ ଜୀବ ଭୌତିକ ଶକ୍ତି ଦ୍ଵାରା ସେ ପରାଧୀନ ଅଟେ, ଆଉ ଜୀବାତ୍ମା ସ୍ୱୟଂ କିଛି କରିପାରିବ ନାହିଁ। ତେଣୁ ଏହା ଦ୍ଵାରା କଣ ହୁଏ ନା ତତ୍କୃତମ, ଭବତି ଅକୃତ ଅକର୍ତୁଃ। କଣ କୁହାଯାଇଛି? ତତ୍କୃତମ ଭବତି ଅକର୍ତୁଃ। ତ ଏହା ଦ୍ୱାରା ଜୀବାତ୍ମା କଣ ହୁଏ ନା, ଯେହେତୁ ପରାଧୀନ ଅଟେ, ତେଣୁ ଜୀବାତ୍ମା ଅକର୍ତ୍ତା ହୋଇଯାଏ। ଏହାର ଅର୍ଥ ଜୀବାତ୍ମା କିଛି କରୁନାହିଁ। ତତ୍କୃତମ ଭବତି ଅକର୍ତୁଃ, ସେ ଯାହା ବି ସେ ଦେଖିଥାଏ କି ମୋ ଦ୍ୱାରା କଣ ହଉଛି, ମୋର କିଛି ମତେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଟାଣିକି କିଏ ନେଉଛନ୍ତି, ତ ସିଏ ଚିନ୍ତା କରୁଛି ଏବଂ ଦେଖୁଛି କେବଳ, କିନ୍ତୁ କରୁଛି କିଏ ନା ବାହ୍ୟ ଭୌତିକ ଶକ୍ତି। ଜୀବାତ୍ମା କିଛି କରୁନାହିଁ, ସବୁ କିଛି ଭୌତିକ ପ୍ରକୃତି ହିଁ କରିଥାଏ, ଭୌତିକ ଶକ୍ତି ହିଁ କରିଥାଏ। ତେଣୁ ଜୀବାତ୍ମା ଭୌତିକ ଶକ୍ତି ଦ୍ଵାରା କଣ ଅଟେ? ପରାଧୀନ ଅଟେ, ନିର୍ଭରଶୀଳତା। ଭୌତିକ ଶକ୍ତି ଯେମିତି ନଚଉଛି, ଜୀବାତ୍ମା ସେମିତି ନାଚୁଛି, କାରଣ ସିଏ ବନ୍ଧନରେ ପଡିଯାଇଛି। ତେଣୁ ସେ ସ୍ୱାଧୀନ ହେବାକୁ ଇଚ୍ଛା କଲେ ମଧ୍ୟ ସେ ସ୍ୱାଧୀନ ହୋଇପାରିବ ନାହିଁ। ଯେପରି ମାଙ୍କଡକୁ କଣ ହଉଛି ନା, ଯେପରି ମାଙ୍କଡକୁ ଟ୍ରେନ କରିକି ତାକୁ ରସି ଲଗେଇକି ରଖାଯାଇଥାଏ, ତାକୁ ଚେନ୍ ଲଗେଇ ଦିଆଯାଇଥାଏ ମାଙ୍କଡର ଯୋଉ ମାଲିକ, ମାଙ୍କଡ ମାଲିକ ଯେମିତି ନଚଉଥାଏ ସେ ସେମିତି ନାଚୁଥାଏ, ତାର ଆଉ ଅନ୍ୟ କିଛି ରାସ୍ତା ନଥାଏ। ଯେପରି ଆପଣ ଅଫିସକୁ ବାହାରିଛନ୍ତି ଏବଂ ଆପଣଙ୍କୁ ଫୋନ ଆସିଲା କି ଘରେ କାହାର ଆକ୍ସିଡେଣ୍ଟ ହେଇଯାଇଛି କି କାହାର ଗୋଡ ଭାଙ୍ଗି ଯାଇଛି, ତ ତାକୁ ଆପଣଙ୍କୁ ହସ୍ପିଟାଲ ନେବାକୁ ପଡିବ। ଆପଣ କଣ କରିବେ ନା ଅଫିସକୁ ଛାଡିକି ଆପଣ ତୁରନ୍ତ ଆପଣ ଆସିକି ତାକୁ ନେଇକି ମେଡିକାଲ ଯିବେ। କିନ୍ତୁ ଆପଣ କୋଉଠି ଯାଉଥିଲେ? ଅଫିସକୁ ଯାଉଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ କଣ ହେଲା ନା ଏଇ ଯୋଉ ଭୌତିକ ଶକ୍ତି ଅଛି ଅତ୍ୟନ୍ତ ଶକ୍ତିଶାଳୀ ଅଟେ। ହରେ କୃଷ୍ଣ। ତ ଦୈବୀ ହେସା ଗୁଣମୟୀ, ଭଗବାନ ଭଗବତ ଗୀତାରେ କହୁଛନ୍ତି, ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି। ତ ଦୈବୀ ହେସା, ଏଇ ଯୋଉ ଭଗବାନଙ୍କର ଯୋଉ ଭୌତିକ ପ୍ରକୃତି, ଭୌତିକ ଶକ୍ତି ଯୋଉ ତ୍ରିଗୁଣ ଯୁକ୍ତ ଅଟେ, ତାହା କଣ ନା ଦୈବୀ ପ୍ରକୃତି, ତା ବହୁତ ବଡ କଠିନ ଅଟେ, ମାନେ ତାକୁ ପାର କରିବା ବହୁତ କଠିନ ଅଟେ। ତ ସେ ଯେପରି ଆମକୁ ନଚୁଛି ଆମେ ସେଇପରି ନାଚୁଛନ୍ତି। ଯେପରି ଧରାଯାଉ ଆପଣଙ୍କୁ ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କୁ ଭୋକ ହେଉଥିବା ଯୋଗୁଁ ଆପଣଙ୍କୁ ଖାଇବାକୁ ପଡିବ ହିଁ ପଡିବ। ଆପଣଙ୍କୁ ନିଶ୍ୱାସ ନେବା ପାଇଁ ଇଚ୍ଛା ହଉନାହିଁ, କିନ୍ତୁ ଆପଣଙ୍କୁ ନିଶ୍ୱାସ ନେବାକୁ ପଡିବ ହିଁ ପଡିବ। ନହେଲେ କଣ ହବ ନା ଶରୀରରୁ ଚେତନା ଆମର ବାହାରିଯିବ। ଆପଣ ଭଗବାନଙ୍କର ଦର୍ଶନ କରୁଛନ୍ତି, ଆଉ କୋଉଠିକି ଦେଖିବାକୁ ଆପଣ ଚାହାନ୍ତି ନାହିଁ, କିନ୍ତୁ ଆପଣଙ୍କୁ କିଛି ଶବ୍ଦ ହବ, ଆପଣ କଣ କରିବେ? ଭଗବାନଙ୍କ ଠାରୁ ମୁଖ ବୁଲେଇକି ଆଉ ଗୋଟେ ଜିନିଷକୁ ଦେଖିବେ। ଆପଣ ଜପ କରୁଛନ୍ତି, ଗୋଟେ ଶବ୍ଦ ହେଲା କିମ୍ବା କୋଉଠି କଣ ହେଲା, ଆପଣ ଆଖିଟା ସେଇଠିକି ପଳେଇବ, ଆପଣ ମନ ବି ସେଇଠି କେନ୍ଦ୍ରିତ ହେଇଯିବ। ତ ଆମେ ଭୌତିକ ଶକ୍ତିର ବନ୍ଧନରେ ଅଛନ୍ତି ଏବଂ ପରାଧୀନ ଅଛନ୍ତି। ତେଣୁ ଆମକୁ ଲାଗିଥାଏ ଭୌତିକ ପ୍ରକୃତି ଆମ ଦ୍ଵାରା କିଛି କାର୍ଯ୍ୟ କରାଇବାକୁ ଚାହୁଁଛି। ତ ସେଇଥିପାଇଁ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି କି ହେ ମାଧବ, ଏପରି ଲାଗୁଛି କି ମୋର ଯୋଉ ଇନ୍ଦ୍ରିୟ ମାନ ରହିଛି, ଇନ୍ଦ୍ରିୟ ମାନକୁ କି ବଳପୂର୍ବକ କିଏ ଟାଣୁଛି ବା ଯୋଉ ଏପରି ଲାଗୁଛି କି ମତେ ବଳପୂର୍ବକ ମତେ ପାପ କରାଇ ଦିଆଯାଉଛି। ଏହାର ଅର୍ଥ କଣ ନା ଭଗବାନଙ୍କୁ ଏହା ପଚାରୁଛନ୍ତି କି ଏହାର ଅର୍ଥ ହଉଛି କଣ ନା ଭୌତିକ ଶକ୍ତି ଏପରି ଶକ୍ତିଶାଳୀ ଅଟେ, ଭୌତିକ ପ୍ରକୃତିରେ ଯୋଉ ତିନି ଗୁଣ ରହିଛି ଏତେ ଶକ୍ତିଶାଳୀ ଅଟେ କି ସେ ଆମକୁ ପାପ କରାଉଛି ଏବଂ ବାନ୍ଧିବାକୁ କହୁଛି କି ତୁ ପାପ କର ଏବଂ ବାନ୍ଧି ହଉ। ତ ଭୌତିକ ପ୍ରକୃତି ଯୋଉ ମାୟା ଶକ୍ତି ଅଛି ତାର କାର୍ଯ୍ୟ ହଉଛି ଏଇଆ। ଆମେ ଯଦି କୌଣସି ଦେବାଦେବୀଙ୍କ ନିକଟକୁ ଯାଉଛନ୍ତି, ଆମେ ଫଳ ତ ପ୍ରାପ୍ତ କରନ୍ତି, କି ତୁ ଏହାକୁ ପ୍ରାପ୍ତ କର ଆଉ ଏଇଠି ଭୌତିକ ଜଗତରେ ବାନ୍ଧି ହୋ। ଏହାର ଅର୍ଥ ହଉଛି ଏହା। କିଛି ଯଦି ଆମେ ଭୌତିକ ଜିନିଷ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଏହାର ଅର୍ଥ ଆମେ ବନ୍ଧନର କାରଣ, ଆମେ ଆହୁରି ବାନ୍ଧି ହଉଛନ୍ତି ଏଇ ଭୌତିକ ଜଗତ। ଭୌତିକ ଯୋଉ ଶକ୍ତି ରହିଛି ଆମକୁ ପାପ କରାଉଛି ଏବଂ ଆମକୁ ଏଠାରେ ବାନ୍ଧିକି ରଖୁଛି ମଧ୍ୟ। ତ ସେଇଥିପାଇଁ ଭଗବାନ କହୁଛନ୍ତି, ଇନ୍ଦ୍ରିୟାଣାଂ ହି ଚରତଂ ଜନ୍ମନୁ ଅନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞଂ ବାୟୁର୍ନାବମ ଇବ ଅମ୍ବାସି। ତ ଭଗବାନ କହୁଛନ୍ତି କି ଯେପରି ଖୁବ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନୌକାକୁ ତଡି ନିଏ, ଠିକ ସେହିପରି ଗୋଟିଏ ମାତ୍ର ଇନ୍ଦ୍ରିୟ, ଯଦି ଆମର ଗୋଟିଏ ମାତ୍ର ଇନ୍ଦ୍ରିୟ ଯୋଉ ଇନ୍ଦ୍ରିୟ ଭୋଗରେ ଯଦି ରହିଛି ବା ଭୌତିକ ଇନ୍ଦ୍ରିୟ ତାର କାମନା ରହିଛି ଏବଂ ସେଇଟାକୁ ସେ ପ୍ରାପ୍ତ କରିବାକୁ ଚାହୁଁଛି, ସେ କଣ କରିବ? ଗୋଟିଏ ମାତ୍ର ଇନ୍ଦ୍ରିୟ ତାର ମନକୁ ସେ ବିଷୟ ଭୋଗ ଆଡକୁ ଟାଣି ନେଇଯିବ। ବ୍ୟକ୍ତିର ଏଠାରେ କଣ କୁହାଯାଉଛି, ବ୍ୟକ୍ତିର ଯୋଉ ବୁଦ୍ଧି ବୃତ୍ତି ଅଛି ସବୁ କିଛିକୁ ସେଇ କାମନାରେ ସେଇ ବିଷୟ ଆଡକୁ ସେ ଟାଣି ନେଇଯାଏ। ତ ଏଇ ଭୌତିକ ଶକ୍ତି ଏପରି ଶକ୍ତିଶାଳୀ ଅଟେ। ହରେ କୃଷ୍ଣ। ତ ଏଥିରୁ ଆମେ କିପରି ମୁକ୍ତି ପ୍ରାପ୍ତ କରିପାରିବା? ତ ଦେଖନ୍ତୁ, ଏଇ ଶ୍ଲୋକଟି ଟିକେ କଠିନ ଅଟେ, ଉଦାହରଣ ଦ୍ଵାରା ଆମକୁ ଜାଣିବାକୁ ଚେଷ୍ଟା କରିବାକୁ ପଡିବ। ତ ଯେପରି ଆପଣ ଗୋଟେ କାରରେ ବସିଛନ୍ତି ଏବଂ କାରଟି ହଉଛି କଣ ଆପଣଙ୍କ ଶରୀର, ଏବଂ ଯୋଉ ଚାଳକ ଯିଏ ଚଲଉଛି ସିଏ ହଉଛି କଣ ଭୌତିକ ଶକ୍ତି, ମାୟା ଶକ୍ତି। ଆଉ ଭୌତିକ ଶକ୍ତି ଯୁଆଡେ ଚାହିଁବ ସେ ସେଇଆଡକୁ ଆମକୁ ନେଇପାରିବ। ଚାଳକ ଯଦି ବା ଭୌତିକ ଶକ୍ତି ଯଦି ସେ ଭୁଲ ରାସ୍ତାରେ ଯାଉଛି, ତାହେଲେ ଆମେ କେବଳ ଦେଖିପାରିବା, କିନ୍ତୁ ଆମେ କିଛି କରିପାରିବା ନାହିଁ। ଚାଳକ କଣ କରୁଛି, ଆଗ ସିଟରେ ବସିକିନା ସେ ଚଲଉଛି, ଆମେ ବନ୍ଧନରେ ପଡିଛନ୍ତି, ଆମେ ପଛ ସିଟରେ ବସିଛନ୍ତି ଏବଂ ଆମେ ମାୟା ଦ୍ଵାରା କଣ୍ଟ୍ରୋଲରେ ଅଛନ୍ତି, କାରଣ ଆମେ ବନ୍ଧା ହେଇଛନ୍ତି। ସେ ଆମକୁ ଯୁଆଡେ ନବ ସେଇଆଡେ ଆମେ ଯିବା। ଆପଣ କେବଳ ଦେଖୁଛନ୍ତି କି ମୁଁ ଠିକ ରାସ୍ତାରେ ଯାଉଛି କି ମୁଁ ଭୁଲ ରାସ୍ତାରେ। ସେ ଯଦି ଭୁଲ ରାସ୍ତାରେ ଯାଉଛି, ତଥାପି ଆପଣ ତାକୁ ଯଦି କହିବେ କି ତୁ ଲେଫ୍ଟ ସାଇଡ ନ ଯାଇକି ରାଇଟ ସାଇଡ ଯା, ତଥାପି ସିଏ କିନ୍ତୁ ଭୌତିକ ଶକ୍ତି ଉପରେ ଏଇଟା ପୁରା ଡିପେଣ୍ଡ କରୁଛି ସିଏ କୋଉ ଆଡକୁ ସେ ନବ, ଲେଫ୍ଟ ସାଇଡ ନବ କି ରାଇଟ ସାଇଡ ନବ। କାରଣ ଆମେ ଭୌତିକ ଶକ୍ତି ଦ୍ଵାରା ପରାଧୀନ ଅଟନ୍ତି, ତେଣୁ ଆମକୁ ସେ ମାନିବ ହିଁ ନାହିଁ। କେମିତି ମାନିବ? କିନ୍ତୁ ଯଦି ଆପଣଙ୍କ ପାଖରେ ତାର ଯୋଉ ମାଲିକର, ସେ ଡ୍ରାଇଭର ଯୋଉ ମାଲିକ ରହିଛି, ଗାଡିର ଯୋଉ ମାଲିକ ରହିଛି, ତାର ଯଦି କଣ୍ଟାକ୍ଟ ନମ୍ବର ଅଛି, ମାଲିକକୁ କଣ କରିବେ? ତା ସହିତ ଯଦି କଣ୍ଟାକ୍ଟ ଅଛି, ମାଲିକକୁ ଆପଣ ଜାଣିଛନ୍ତି, ତାହେଲେ ଆପଣ ତାର ମାଲିକକୁ ଫୋନ କରିବେ ଏବଂ ତାର ମାଲିକ ଯେତେବେଳେ ଫୋନ କରିବେ, ଚାଳକ ସିଏ କଣ କରିବେ, ତାର ମାଲିକ ଚାଳକକୁ ଫୋନ କରିକି କହିବ କି ଆଦେଶ ଦବ କି ତୁ ଠିକ ରାସ୍ତାରେ ଯା, ତୁ କେମିତି ଭୁଲ ରାସ୍ତାରେ ଯାଉଛୁ। ତ ଚାଳକ ମଧ୍ୟ ଯେତେବେଳେ ଆମେ ଭଗବାନଙ୍କୁ, ଭଗବାନ ହଉଛନ୍ତି କିଏ? ଏ ଭୌତିକ ପ୍ରକୃତି ବା ଭୌତିକ ଶକ୍ତିର ମାଲିକ ଅଟନ୍ତି। ଆଉ ଯେତେବେଳେ ଭୌତିକ ଶକ୍ତିର ମାଲିକ ପରମପୁରୁଷ ଭଗବାନଙ୍କୁ ଯେତେବେଳେ ଆମେ ତାଙ୍କ ସହିତ ସମ୍ବନ୍ଧରେ ଆମେ ଯୋଡି ହେଇଯାଆନ୍ତି ଏବଂ ତାଙ୍କର ଭକ୍ତି କରନ୍ତି, ତାଙ୍କ ସହିତ ଭାବ ଦିଆ ନିଆ କରନ୍ତି, ସେତେବେଳେ ଆମେ ଭଗବାନଙ୍କ ସହିତ ଆମେ ସମ୍ବନ୍ଧିତ ହୋଇଯାଆନ୍ତି। ଭଗବାନଙ୍କୁ ଠିକ ଭାବରେ ଯେତେବେଳେ ଜାଣିପାରନ୍ତି, ସେତେବେଳେ ଆମେ ଭଗବାନଙ୍କୁ କୁହନ୍ତି କି ଆମକୁ ଚାଳକ ଠିକ ରାସ୍ତାରେ ନୁହଁ। ତ ଭଗବାନ କଣ କରିବେ? ଭୌତିକ ପ୍ରକୃତିର ଯୋଉ ମାୟା ଶକ୍ତି ଅଛି ତାକୁ ଆଦେଶ ଦେବେ କି ତୁ ଠିକ ରାସ୍ତାରେ ଯା। ଏବଂ ଚାଳକ ମଧ୍ୟ କଣ କରିବ? ସିଏ ମଧ୍ୟ ଭୟ କରିବ କି ମୁଁ ଯାହାକୁ ବନ୍ଧନରେ ରଖିଛି ସିଏ ମୋର ମାଲିକ ଅଟନ୍ତି, ମୋର ପ୍ରଭୁ ଅଟନ୍ତି।
ପଶୁ ପକ୍ଷୀ କୀଟ ପତଙ୍ଗ ପ୍ରତି ତାର ଭଲ ପାଇବା ରହିଛି। ତ ଭଲ ପାଇବା ନିଶ୍ଚିତ, ଜୀବାତ୍ମା ଯେହେତୁ ଭଗବାନଙ୍କର ଅଂଶ ଅଟେ, ତାର ଭଲ ପାଇବାର ସ୍ୱଭାବ ମାନେ ପୂର୍ବରୁ ରହିଛି। କିନ୍ତୁ ସେ ଭଲ ପାଇବା ସେ କୋଉଠି ବିନିଯୋଗ କରୁଛି? ତାର ଇନ୍ଦ୍ରିୟ ତୃପ୍ତି ପାଇବା ପାଇଁ ବା ତାର ଆତ୍ମୀୟ ସ୍ୱଜନଙ୍କୁ ପ୍ରତି ଲଗଉଛି ବା ପଶୁ ପକ୍ଷୀଙ୍କ ଠାରେ ଲଗାଉଛି ବା ଭଗବାନଙ୍କ ଠାରେ ଲଗାଉଛି। ତ ଏଇଟା ଡିପେଣ୍ଡ କରୁଛି କି ଆମର ଚେତନାକୁ ଆମେ କାହା ସହିତ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି ବା ଆମର ଯୋଉ ଆସକ୍ତିକୁ ଆମେ କାହା ସହିତ କାହା ପାଖରେ ଲଗାଉଛନ୍ତି। ଆମେ ଯଦି ଭଗବାନଙ୍କ ସହିତ, ଭଗବାନଙ୍କ ଠାରେ ଆମର ଆସକ୍ତିକୁ ଲଗେଇବା, ଆମେ ଅତି ସହଜରେ ଆମ ଯୋଉ ବଦ୍ଧ ଅବସ୍ଥା ଅଛି, ଏ ବଦ୍ଧ ଅବସ୍ଥାରୁ ଆମେ ଅତି ସହଜରେ ମୁକ୍ତ ହେଇପାରିବା। ନହେଲେ କୌଣସି ରାସ୍ତା ନାହିଁ ଏ ଭବ ବନ୍ଧନରୁ ମୁକ୍ତ ହେବା ପାଇଁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା, ଗୀତା କ୍ଲାସ ଯିବ।
ଠିକ ଅଛି ପ୍ରଭୁଜୀ, ସମସ୍ତେ ବୁଝିପାରୁଛନ୍ତି ତ? ହରେ କୃଷ୍ଣ। ହ୍ୟାଣ୍ଡ ରେଜ୍ କରନ୍ତୁ କି ମାନେ ବୁଝିପାରୁଛନ୍ତି କିମ୍ବା ବୁଝିପାରୁନାହାନ୍ତି, କିଛି କୁହନ୍ତୁ। ଆପଣ ଶୁଣୁଛନ୍ତି କି ନାହିଁ ମୁଁ କେମିତି ଜାଣିବି? ହ୍ୟାଣ୍ଡ ରେଜ୍ କରନ୍ତୁ, ହରେ କୃଷ୍ଣ କୁହନ୍ତୁ ସମସ୍ତେ ଅନମ୍ୟୁଟ କରି।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଦଣ୍ଡବତ।
ହରେ କୃଷ୍ଣ ସମସ୍ତଙ୍କୁ।
ସୁନ୍ଦର।
ପ୍ରଭୁଜୀ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ, ଗୀତା କ୍ଲାସ ର, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ପ୍ରଭୁଜୀ, ଗୀତା କ୍ଲାସ ର ଲିଙ୍କ ଟା ପ୍ରଭୁଜୀ ଟିକେ ଜାଣିପାରୁନି। ଗୀତା କ୍ଲାସ ର ଲିଙ୍କ ଟା ପ୍ରଭୁଜୀ ପଠଉନାହାନ୍ତି, ମୁଁ ଜଏନ ହେଇପାରୁନି।
ଠିକ ଅଛି, t.ly/ ଗୀତା।
ମାତାଜୀ, ଏବେ ଗୀତା କ୍ଲାସ ହେଇନି।
ଗୀତା କ୍ଲାସ 14 ତାରିଖରୁ ଷ୍ଟାର୍ଟ ହବ।
4 ତାରିଖରୁ ପ୍ରଭୁଜୀ ହବାର ଥିଲା। 4 ତାରିଖ ନା ସେଟା?
ନାଇଁ। ନାଇଁ ମାତାଜୀ।
14 ତାରିଖ।
ନାଇଁ ମାତାଜୀ, 14 ତାରିଖରେ ହବ।
ଓହୋ, ହରେ କୃଷ୍ଣ ପ୍ରଭୁଜୀ, ଭୁଲ ହେଇଗଲା ପ୍ରଭୁଜୀ।
ଆଜ୍ଞା।
ପ୍ରଣାମ ପ୍ରଭୁ।
14 ତାରିଖ ଷ୍ଟାର୍ଟ ହବ। ଆପଣ t.ly/Gita, ଆପଣ ଏଇଟା ମନେ ରଖିକି ଆପଣ ଯୋଉ ଗୁଗଲ କ୍ରୋମ ରହିଛି, ସେ ଲିଙ୍କ ଟାକୁ କ୍ଲିକ୍ କରିକି ସେଥିରେ ରେଜିଷ୍ଟର କରିନିଅନ୍ତୁ ଆପଣ ଟାଇମିଂ ଅନୁସାରେ।
ଅଛି ପ୍ରଭୁ, ସେ ଲିଙ୍କ ଟା ଅଛି। ସେ ଲିଙ୍କ ଟା
ଆପଣଙ୍କୁ ଲିଙ୍କ ଆସିଯିବ 14 ତାରିଖ।
ଆଜ୍ଞା ପ୍ରଭୁ।
ଠିକ ଅଛି। ହରେ କୃଷ୍ଣ।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ।
ଆମେ ଏଠି ରଖିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।